ମୁଁ ହେଉଛି ଆମ ଘର ଚଟୁଆ। ମୁଁ ବହୁତ ଦୀର୍ଘ ଦିନ ରହିଲି ପିଅନ ହିସାବରେ, ମୋ ଦରମା କମ୍ ପାଉଥିଲି। ଯେହେତୁ ମୋର ପରିସ୍ଥିତି ନେଇକି ମୁଁ ମୋର ଲୋନ୍ ଅଛି 50,000 ଟଙ୍କା, ଆଉ ମୁଁ ଅଳ୍ପ ଅଳ୍ପ ନେବି, ମୋତେ ଦେବୁ। ମୋତେ ଦେଲାନି। ତାପରେ ମୁଁ କହିଲି ମୋ ଦରମା ଫର୍ମ ଆଇଲା, ଯେତେ ଲେଟ୍ ହେଲା ମୁଁ ବି ଜାଣିନଥିଲି। ମୁଁ ପରେ କହିଲି ନା ଆମ ଦାଦା, ମୁଁ ଦାଦା ହିସାବ ହେବି। ମୁଁ କହିଲି ଆଉ ବ୍ୟସ୍ତ ହେନା, ମୁଁ ଦେବି। ଯେହେତୁ ମୋତେ ଆଉ ଦେଲାନି, ପରେ କମ୍ପ୍ଲେନ୍ ଆସିଲା, ମୋତେ ମୋ ଗୋଡ଼ ହାତ ଧରିଲା। ଯେହେତୁ ମୋର ପୁତୁରା ହେବ, ମୁଁ କିଛି କହିପାରିଲି। ତାପରେ ଥରେ ଗଲା।
ଆପଣ ଦରମା ଦେଇନି?
ନା, ଦେଇନଥିଲା। ତାପରେ ମୋ ହିସାବ କଲି 50 ଟଙ୍କା, ସେ ହଁ ଦେବି, ଆଉ ଦେଲାନି। ତୃତୀୟ ଥର ମିଟିଂ ହେଲା, ସରକାର ଅଫିସର ଆସିଲେନି। ମୋତେ ପ୍ରେସିଡେଣ୍ଟ କହିଲେ ଯେ ପାଇବୁ? ମୁଁ ହଁ, ଏବେ ଦରଖାସ୍ତ ଦେ। ମୁଁ ତା ବିରୁଦ୍ଧରେ ଦରଖାସ୍ତ ଦେଲି। ଏପର୍ଯ୍ୟନ୍ତ କିଏ ଫାଇନାଲ୍ ହେଲାନି, ବୋର୍ଡ଼ କଲା ନାହିଁ। ତାପରେ କଲେକ୍ଟର ସହିତ ଦେଲି, ଏପର୍ଯ୍ୟନ୍ତ ଫାଇନାଲ୍ ନାହିଁ। ସେ ଏବେ କହୁଛି ସେ ଦରମା ନେଇଯାଇଛି। ଆକ୍ଚୁଆଲି ସାର୍, ସତ କଥା କହୁଛି, ମୋ ଚାକିରି ହେଲା 43 ବର୍ଷ, ବୟସ ହିସାବରେ ରହିଥିଲି, 25 43 ଚାକିରି ହେଲେ ଯେହେତୁ ସେଟା ମାଲିକ ବୁଝିବ। ମୁଁ ତାକୁ ଏବେ କହୁଛି ମୁଁ ଦେବି, ବି ଦେଉନାହିଁ। 3 ବର୍ଷ ହେଇଗଲା।